ପ୍ରକୃତ ପ୍ରେମର ବାସ୍ତବତା ଆପଣ ଚଳଚ୍ଚିତ୍ର କିମ୍ବା କେଉଁ କାହାଣୀରେ ଶୁଣିଥିବେ। ହେଲେ ବର୍ତ୍ତମାନ ପ୍ରେମର ଅନ୍ୟ ନାଁ ଧୋକା ହୋଇଗଲାଣି। କିନ୍ତୁ ବର୍ତ୍ତମାନ ଏମିତି କିଛି ପ୍ରେମୀ ଯୁଗଳ ଅଛନ୍ତି, ଯାହା ବର୍ତ୍ତମାନ ସମାଜ ପାଇଁ ଉଦାହରଣ ପାଲଟିଛନ୍ତି। ଚାଲନ୍ତୁ, ଆମେ ଆପଣଙ୍କୁ ଏମିତି ଏକ ପ୍ରେମୀ ଯୁଗଳଙ୍କ କଥା କହିବୁ, ଯାହାକୁ ଶୁଣି ଆପଣ ମଧ୍ୟ ପ୍ରେମ କରିବାକୁ ବସିବେ। ଏଇ ଦୁହେଁ ପ୍ରେମୀ ଯୁଗଳ ଯେତେବେଳେ ଭେଟିଲେ, ସେମାନେ ବିବାହ ପାଇଁ ଯୋଗ୍ୟ ଥିଲେ, କିନ୍ତୁ ଭାଗ୍ୟ ସେମାନଙ୍କ ପାଇଁ ଆଉ କିଛି ଲେଖିଥିଲା। ସେମାନେ ହୁଏତ ବିବାହ କରିନାହାନ୍ତି, କିନ୍ତୁ ଏ ସ୍ନେହପୂର୍ଣ୍ଣ ସମ୍ପର୍କର ଉଦାହରଣ ଦୁନିଆ ସାମ୍ନାରେ ସ୍ଥାପିତ କରିଛନ୍ତି। 1992 ମସିହାରେ 29 ବର୍ଷୀୟ ସୁ ଜିଲି, ଯିଏ ଜଣେ ବଢ଼େଇ, 21 ବର୍ଷୀୟ ହୁଆଙ୍ଗ କୁୟୁନଙ୍କୁ ଭେଟିଥିଲେ। ସେ ମଧ୍ୟ ଏକ ପ୍ରବାସୀ ଶ୍ରମିକ ଥିଲେ। ସେହି ସମୟରେ ଆରମ୍ଭ ହୋଇଥିଲା ଏକ ନିଚ୍ଛକ ପ୍ରେମ କାହାଣୀ, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସୁ ଏବଂ ହୁଆଙ୍ଗ ଚାଇନାର ହୁଆନ ପ୍ରଦେଶରେ ପରସ୍ପରକୁ ଭେଟିଥିଲେ। ମାତ୍ର ଏକ ମାସ ପରେ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ପରେ ହୁଆଙ୍ଗ ସୁଙ୍କୁ ତାଙ୍କ ପରିବାରକୁ ଭେଟିବା ପାଇଁ ବସ୍ରେ ଯାଇଥିଲେ ଏବଂ ସେ ଯେଉଁ ବସ୍ରେ ଯାଇଥିଲେ, ତାହା ଦୁର୍ଘଟଣାର ସମ୍ମୁଖୀନ ହେଲା। ବସ୍ଟି 70 ମିଟର ତଳେ ଏକ ଘାଟିରେ ଖସି ପଡ଼ିଲା ଏବଂ ହୁଆଙ୍ଗଙ୍କ ମେରୁଦଣ୍ଡରେ ଗଭୀର ଆଘାତ ଲାଗିଗଲା। ସେହି ଦୁର୍ଘଟଣାରେ ହୁଆଙ୍ଗ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇଗଲେ ଏବଂ ସୁ ସାମାନ୍ୟ ଆହତ ମଧ୍ୟ ହୋଇଥିଲେ। ଏହା ସେମାନଙ୍କ ପ୍ରେମର ଏକ ପରୀକ୍ଷଣ ଥିଲା, କାରଣ ଲୋକମାନେ ସୁଙ୍କୁ ହୁଆଙ୍ଗଙ୍କୁ ଛାଡ଼ିବାକୁ କହିଥିଲେ, କିନ୍ତୁ ସେ ମନା କରିଦେଇଥିଲେ। ଡାକ୍ତରଖାନାରୁ ଡିସଚାର୍ଜ ହେବା ପରେ ସୁ ହୁଆଙ୍ଗଙ୍କୁ ତାଙ୍କ ଘରକୁ ଆଣିଥିଲେ ଏବଂ ସେବେଠାରୁ ତାଙ୍କର ଯତ୍ନ ନେଉଥିଲେ। ସୁ ଗାଁରେ ରହୁଥିଲେ ଏବଂ ଚାଷ କାର୍ଯ୍ୟରୁ ନିଜ ଘରକୁ ଚଳାଉଥିଲେ। ତାଙ୍କ ଗାର୍ଲଫ୍ରେଣ୍ଡର ମନୋରଞ୍ଜନ ପାଇଁ ସେ ଚାଇନାର ବାଦ୍ୟଯନ୍ତ୍ର ବଜାଇବା ମଧ୍ୟ ଶିଖିଲେ ଓ ସବୁଠାରୁ ବଡ଼ କଥା ହେଉଛି, ହୁଆଙ୍କ ପରିବାର ସଦସ୍ୟ ମଧ୍ୟ ତାଙ୍କ ବିଷୟରେ କିଛି ଜାଣିନଥିଲେ। ତଥାପି ତାଙ୍କ ପିତା ଏହି ଦମ୍ପତିଙ୍କ ନିକଟରେ ପହଞ୍ଚିଥିଲେ ଆଉ ବର୍ତ୍ତମାନ ଉଭୟ ବିବାହ ପାଇଁ ସ୍ୱୀକୃତି ପାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।